କୁରକୁରି।
नहीं लूंगा, लूंगा लूंगा लूंगा।
ତାକୁ ଅଧିକା ଦିଟା ଉଠ ଉଠ। ଜିମି, ସନ୍ଧ୍ୟାବେଳେ ଜିମି। ଉଠ ଉଠ ଉଠ, ଉଠି ପଡ଼। ଉଠ ଉଠ ଉଠ, ଆଉ ଶୀତ ହବନି। ବେଳ 7ଟା, 7:30 ବାଜିଲାନି। ଉଠ ଉଠ ଉଠ, ଜଲ୍ଦି ଉଠ, ଜଲ୍ଦି ଉଠ, 7:30 ବାଜିଲାନି। ନାକ ବଥା ହଉଛି, ଯିବା ଡାକ୍ତର କତିକି ଯିବା ବିକାଳ। ଉଠ। ତ ଦେଖିପାରୁଥିବେ ଲଭଲିର କେମିତି ନାକ ବଥା ହେଇଯାଇଛି, ଆଉ ସେ ଇଭିନିଂରେ ଯିବେ ଡାକ୍ତରଙ୍କ ପାଖକୁ।
ଏବେ କି?
ନା, ଏବେ ନୁହେଁ, ବିକାଳ ଯିବେ। ସେ ପାଠ ପଢିବ ନା, ପାଠ ପଢିବ ନା? ସେ ବଦମାସି କି ହଉଛୁ ତା ସାଙ୍ଗରେ। ଏଇ ଭାକୁନି, ଭାକୁନି, ଦେଖ କେମିତି ହଉଛି ତ। ତାକୁ କାମୁଡ଼ିକି ଝୁଣି ପକେଇବ, ଝୁଣି ପକେଇବ ତାକୁ। ଏମିତି ହେଇଛୁ ଦେଖ, ହଉଛି ଦେଖ, ହଁ, ଦେଖ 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 ହଉଛି ଦେଖ। ଆଁ ଭାକୁନି, ଭାକୁନି, ତାକୁ ଟିକେ ପାଠ ପଢିତେ ଦେ। ଏଇଟା ସେଇଟା ଏ ମିରରଟା ଥିଲା ତ, ଏଇଟାର ଥିଲା।
ତୋଟା ଆହୁରି ଗୋଟେ, ତୋଟା ଗୋଟେ, ତୋ ଆହୁରି ଗୋଟେ।
ବର୍ତ୍ତମାନ ଦେଖିପାରୁଥିବେ ବାବୁ କେତେ ସାରା ମାଛ ବି ଆଣିଛନ୍ତି, ଭାକୁର ମାଛ। ତ ଏଇଠି ଝରିରେ ଅଛି, ତ ଏଥିରେ ଅଛି ଶଙ୍ଖି ମାଛ। ଇଏ ଯିବେ କୁଆଡ଼େ ଜଣା ନାହିଁ। ତ ଏଇଠି ଫଳ ବି ଦେଖିପାରୁଥିବେ, କେତେ ସାରା ଫଳ ବି ଅଛି। ତ ଦେଖନ୍ତୁ, ଏଠି ଅଛି। ତ ଏଇଟାର ଅଧା ବାବୁ ଆଉ ଲଭଲି ଖାଇଛି, ଦେଖିପାରୁଥିବେ, ଅଧା ଖାଇଛି ଅଧା। ତ ବର୍ତ୍ତମାନ ଦେଖିପାରୁଥିବେ କେତେ ବଡ଼ ମାଛ ଆସିଛି ଘରକୁ, ଆଉ ବାବୁ ରୋଷେଇ କରୁଛନ୍ତି ବସିକି। ତ ଅଧା ମାଛ ସାନ୍ତଳା ସରିଯାଇଛି, ତ ଅଧା କଢ଼ାରେ ବି ଅଛି, ସାନ୍ତଳା ଚାଲିଛି। ତ ଏଇଠି ବି ଦେଖିପାରୁଥିବେ ଆଳୁ କାଟୁଛନ୍ତି, ଦେଖନ୍ତୁ ପୁରା ଚିକେନ ଭଳିଆ ଆଳୁ କାଟୁଛନ୍ତି, ପାଣିରେ ପୁରା ହଳଦୀ ପକେଇକି। ତ ଏଥିରେ ବି ଦେଖିପାରୁଥିବେ, ଏଥିରେ ବି ଦେଖନ୍ତୁ ମାଛ ଅଛି, କେତେ ବଡ଼ ବଡ଼ ପିସ୍ ହେଇଛି ଦେଖିପାରୁଥିବେ। ତ ଏଥିରେ ଆଉ ଗୋଟେ ଲାଗି ପକେଇ ଦିଅ, ସେଟା କଢ଼ାର ମୁଣ୍ଡଟା ପକେଇ ଦିଅ, ଶାଗ ଘାଣ୍ଟ ହବ। ଆଉ ଏଥିରେ ଦେଖିପାରୁଥିବେ ଏଇଠି ଅଛି ଅଦା ରସୁଣ ପେଷ୍ଟ। ତ ଏଇଠି ହେମଦସ୍ତାର ଛେଚା ଚାଲିଛି। ଆଉ ଏଥିରେ ଅଛି କଞ୍ଚା ଲଙ୍କା, ଧନିଆ ପତ୍ର, ଏଠି ପିଆଜ କଟା ହେଇଛି, ବିଲାତି। ତ ମୋର ଏବେ ଗାଧୁଆ ହେଇନି, ତାଙ୍କ ସହିତ ହେଲ୍ପ ଚାଲିଛି। ଆଉ ସେ ଏବେ ରୋଷେଇ କରୁଛନ୍ତି, ତାଙ୍କୁ ଟିକେ ହେଲ୍ପ କରିଦେଉଛି, ତାପରେ ଗାଧୁଆ ହବ। ସେଟା କାଟା ଆଳୁ ଯେ ରଖିଦେଲନି, ସେଟା ଆଉ ଗୋଟେ ଦେଇଥାନ୍ତି। କେତେ ସାରା ଲୁଗା ଆଣିଛି ଏଇଠି, ଏତେ ସାରା ଲୁଗା କାଚା ହବ। ଆଉ ଏଇଠି ମୋ ଭାକୁନିକୁ ଦେଖିପାରୁଥିବେ, ଭାକୁନି ଏଇଠି ମୋ ଆଇଁଷ ଝରିଟା ଏଇଠି ପଡ଼ିଛି, ତ ସିଏ ଏବେ ପୁରା ଆଇଁଷ ଝରିଟା ପୁରା ଚାଟି ଚାଟି ଖାଉଛି। ତ ଏଇ ବେଗ୍ରେ ଦେଖିପାରୁଥିବେ ଆହୁରି ଅଛି, ଏଇଥିରେ ସିଙ୍ଗା ମାଛ ଅଛି, ଦେଖିପାରୁଥିବେ ଚିଙ୍ଗଡ଼ା ମାଛ। ତ ଦେଖନ୍ତୁ କେତେ ବଡ଼ ବଡ଼ ଚିଙ୍ଗଡ଼ା ମାଛ ହେଇଛି ଆମ ପୋଖରୀର। ଆଉ ଏସବୁ ଶିଉଳି ପଡ଼ିଯାଇଛି, ମରିଯିବ, ତ ତାକୁ ସେଥିପାଇଁ ଧରା ହେଇଛି, ରୋଷେଇ କରିକି ଆଉ ଖିଆ ହେବ। ତେବେ ମୁଁ ଢାଳି ଦେଉଛି, ଆପଣମାନେ ଦେଖିବେ। ଦେଖନ୍ତୁ କେତେ ବଡ଼ ବଡ଼ ଚିଙ୍ଗଡ଼ା ମାଛ ଦେଖିପାରୁଥିବେ। ଦେଖନ୍ତୁ କେତେ ବଡ଼ ବଡ଼ ସିଙ୍ଗା ମାଛ ଏଇଟା ହେଇଛି। ତ ଏସବୁ ଶିଉଳି ପଡ଼ିଯାଇଛି, ଦେଖିପାରୁଥିବେ କେମିତି ହେଇଛି। ତ ବର୍ତ୍ତମାନ ଦେଖିପାରୁଥିବେ ଆମର ଧାନ ସିଝାଣ ଚାଲିଛି, କାକି ମା ଜାଳ ମାରୁଛନ୍ତି। ଆଉ ଇଏ ମା।
ଧନ କୁହ, ଧନ।
ହଁ। ତ ବିଲରେ ଏଇଠି ଖଳା ହେଇଛି, ଦେଖିପାରୁଥିବେ, ଚୁଲି ବି ହେଇଛି, ଏଇଠି ଧାନ ସିଝାଉଛନ୍ତି। ଆଉ ଇଏ ଆମ ବଡ଼ଯା, ସେ ଧାନ ସିଝାଉଛନ୍ତି।
ଖାଲି ଖାଲି ମୁଣ୍ଡ ଫାଟିଯାଇଛି କହିକି କିଣି ଆଣିଲା 20 ଟଙ୍କାର, ଦେଇ ବାନ୍ଧିଦେଲା ହାତର ଏଇଟା ସିନ୍ଦୁର ଲଗେଇଦେଲା।
ତ ବର୍ତ୍ତମାନ ଖାଇବା ପିଇବା ଶେଷ କରି ଦେଖିପାରୁଥିବେ ଆମେ ସବୁ ଏଇଠି ବସିଛି ମୁଣ୍ଡ ଫୁଣ୍ଡ କାକି। ଏଇଠି ସବୁ ଧାନ ଫାନ ସିଝାଣ ଚାଲିଛି, ଆଉ ସବୁ କାମ ବି ସରିଯାଇଛି, ପାଣି ଆଣିବା, ଘର ଚାଟିବା ସବୁ ସରିଯାଇଛି। ଆଉ ଦେଖିପାରୁଥିବେ ଏଠି ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ସବୁ ବସିଛି।
ହଁ, ମୁଣ୍ଡ କାଇଁ କୁଣ୍ଡି ନାହାନ୍ତି, ଅଳିଆ ମଳିଆ ହେଇଛି।
ନା, ମୁଁ ଆଜି ମୁଣ୍ଡଟା କୁଣ୍ଡେଇଛି। ଆଉ ତ ଲଭଲି ତ ଏବେ ଘରେ ନାହିଁ, ଲଭଲି ଯାଇଛନ୍ତି ଡାକ୍ତର ପାଖକୁ। ତାଙ୍କର ତ ଏଇ ନାକରେ କ'ଣ ହେଇଛି, ଇନଫେକ୍ସନ୍ ହେଇଛି, ତ ସେ ଯାଇଛି ଡାକ୍ତର ପାଖକୁ। ତ ଘରେ ଏବେ ଦେବୁ ଅଛି, ମୁଁ ଅଛି।
କାଳିଆ ନାକିବ।
ହାଇ ହାଇ, ଟାଟା।
ସେ ସାଡ଼ ଡାକୁଛି, ତାପରେ ଆମର ଆଡ଼କୁ ଆଇବ ଡାକତେ।
ମୋବାଇଲ ଦେଖିବି, ମୋବାଇଲ ଦେଖିବି ଟିକେ।
ମୋବାଇଲ ଦେଖିବୁ କେନେ? ମୁଁ ଦେଖି ନାହିଁ ଆଜି। ଗୋଟେ ମୋବାଇଲ, ତାଙ୍କ ମୋବାଇଲ ଭାଙ୍ଗି ଯାଇଛି, ଦୋକାନ ପଡ଼ିଛି ତ ଗୋଟେ ମୋବାଇଲ ଆମର ଦୁଇ ଜଣ ଟଣା ଉଚୁଡ଼ା ହେଉଛି, ସେଥିପାଇଁ ଦେଖି ବି ହେଉନି। ଆଜି ମାଛ ଝୋଳ ବି ଏତେ ଟେଷ୍ଟି ହେଇଥିଲା, ମାନେ ଆପଣମାନଙ୍କୁ ଦେଖେଇ ବି ପାରିଲିନି, ଅଫସୋସ ରହିଗଲା। କାହିଁକିନା ଗୋଟେ ମୋବାଇଲ ସିଏ ଟାଣୁଛନ୍ତି, ମୁଁ ଟାଣୁଛି, ଆଉ ସେଥିପାଇଁ କିଛି ବି ଭିଡ଼ିଓ ବି ବନେଇ ହେଉନି। ତ ବହୁତ ଦିନ ପରେ ଆଜି ଭିଡ଼ିଓ ମୁଁ ମାନେ ବନେଇଛି। ପାଖାପାଖି 20-25 ଦିନ ପାଖାପାଖି ଭିଡ଼ିଓ ବନେଇ ନଥିଲି, କାହିଁକିନା ଗୋଟେ ମୋବାଇଲ ସିଏ ମୋବାଇଲ ନେଉଛନ୍ତି, ମୁଁ ନେଉଛନ୍ତି, ସେଥିପାଇଁ ବନେଇ ବି ହେଉନି। ଆଉ ତ ତାଙ୍କ ମୋବାଇଲ କାଲି ଆସିଯିବ, ସେଥିପାଇଁ ପୁଣି ଷ୍ଟାର୍ଟ କରୁଛି। ତ ଆପଣମାନେ ଜାଣି ବି ପାରୁଥିବେ, ଭିଡ଼ିଓ ବି ମାନେ ବିଲକୁଲ ବି ପୋଷ୍ଟ ବି ହେଉନି। ତ ଦୁଇ ଚାରି ଜଣ ପଚାରି ବି ଥିଲେ ଯେ ଆପଣଙ୍କୁ ମାନେ ମୋର ବ୍ଲଗ୍ କ'ଣ ପାଇଁ ଆସୁନି। ତ ମୁଁ ଆପଣମାନଙ୍କୁ କହି ରଖୁଛି ବ୍ଲଗ୍ କ'ଣ ପାଇଁ ଆସୁନି। ଆଉ ମୋବାଇଲ ଖରାପ ହେଇଯାଇଛି ତାଙ୍କର, ସେଥିପାଇଁ ଗୋଟେ ମୋବାଇଲ ଦୁଇ ଜଣ ହେଲା ବେଳକୁ ସେଥିପାଇଁ ବ୍ଲଗ୍ ବି ବନେଇ ବି ହେଉନି। ଏଇଟା ଧାନ ଅଛି, କି ଧାନ ଅଛି ଜର? ତ ଲଭଲି ନାଇଁ ଯାଇଛନ୍ତି ଡାକ୍ତର ପାଖକୁ, ତ ସେ ଆସନ୍ତୁ, ପୁଣି ଆପଣଙ୍କ ସହିତ କଥା ହେବା।
नहीं लूंगा, लूंगा लूंगा लूंगा।
ହାତଟା କୋଟା ହଉଛ।
जैसे चिड़िया करती है टुया चलूंगा बुरी बुरी।
ରହ, ମୁଁ ଖିଡ଼କି ଖୋଲିଛି।
ଏଟା ଏଟା ଜାଣି ଏଇ ଆଙ୍ଗୁଠିଟା ଏଠୁ ଭାଙ୍ଗିଛି।
ହଁ, ଭାଙ୍ଗି ଖସି ଯାଉ ର।
ବାକି ଖସି ଯାଉ।
ଆଣେ ଚୁମଟା।
ହଲାନି, ତା ଲକ୍ଷ ଅଛି, ସେ ଟାଣି ଆଣିବ। ରହ, ଆ ମାମୁଁ ଘର ମଚା।
ମାମୁର କେ ବାଟ।
ରହ, ହଲଉଛୁ କାଇଁ?
ହବ।
ରହ ଟିକେ, ହଲା ଏ ଧରତେ, ରହ ରହ।
ଏ ସିଏ ତାର ହେଲେ ତୁମକୁ କିଛି ହଲଉଛ ନା ସେ।
ଚୁମଟା ଦଉଛି, ଚୁମଟା ଚୁମଟା ଦେନା ଟିକେ। ଆଉ କିଛି ଅଛି?
ତୁମେ ଆକ୍ସନ କେତେ ଦେଖଉଛ?
ରହ ଟିକେ, ଛୁଆ ପଳା ଖୋଜିବାରି ପଡିଯିବ।
ଏଇ ଆକ୍ସନ ଦେଖଉଛି, ଗୋଟେ କଣ୍ଟା ଫୁଟିଛି, କେମିତି ଆକ୍ସନ ଦେଖଉଛି।
ଗାମଛା ଟିକେ ଦେନା।
ଇଏ ତ ମୋରି ଭଳିଆ ରେ।
ରହ ଟିକେ।
ହାତ କିଛି
ମୋର କିଛି ସେ କାଟିଥିଲା ଦେ।
ପାଗଲା। ରହ ଗୀତ କାନ ଲଗେଇ ଦେଇକି ଆଇଛି। ଚୁମଟାଟା ଦେ।
ଚୁମଟାଟା କେର କସରେ ଉଠିବ? ଚୁମଟାଟା
ଟାଣିଦେନେ ବାହାରି ଯିବ।
ବିମଲ କାଢିବ, ବିମଲ। ହଁ,
ବିମଲ କାଟ କାଟ। ନା ଦେ। ହଁ, ବିମଲ କାଟ।
ଗାଁରେ ପୁଣି ଦେମି।
ରହ, ବିମଲ କାଟ କାଟ କାଟ। ଏ ଚୁମଟାଟା ଚୁମଟାଟା ଆଣ।
ଆଉ ତୋର ବାହାରିଯିବ ଦେଖା।
ନା, ବିମଲ।
ଫେର ବିମଲ ବାଳ କେତେ ସୁନ୍ଦର ବାହାରିବ ଦେଖା। ତମେ ଜାଣିନ ବାଗ।
କହୁଛି ମୁଁ।
ସେଇ ଟିକାଟା ପାଇଁ ବାଗ ଦେଖାଉଛ ନା?
ପୁଡ଼ି ଦେମି ଶଳା ଗାଣ୍ଡର ମାଡ଼ରେ।
ମାରି ଦେଲେ ମୁଁ କ୍ରିକେଟ ଖେଳି ପାରିବିନି।
ବାଳ, ମୁଁ କେତେ ସୁନ୍ଦର ବାହାରିବ, କେତେ ବର୍ଷ କେତେ ବର୍ଷ ଢୁକିଛି ତ?
ନା, ଏତେ ବଡ ଦେଖ ଏଇଠି।
ନା।
ଏଇଠୁ ଏତିକି ଅଛି କଳା, ଖାଲି ସେ ଉପରଟା ଖୁରେଇ ଦିଏ, ବାହାରି ଯିବ।
ବାହାରିଯିବ, ରହ ଟିକେ ଟିକେ।
ମୁଁ ତ ଛୁଇଁ ନାହିଁ ତୁ।
ରହ ଟିକେ, ଏ ବିମଲ ଦେଖ।
ଆରେ ଦେଖା କେତେ ସୁନ୍ଦର ଜାଣି ତୁ ଜାଣିପାରିବୁ।
ରହ ଟିକେ।
ଏ ତାର ଘାଡ଼ ଫେର ବଙ୍କା ହେଇଯିବ ବାପା, ରହ, ତା ଘାଡ଼ ବଙ୍କା ହେଇଯିବ।
ତୁ ଦେଖା, ତୁ ଜାଣୁନୁ ମୂର୍ଖର କଣ ହଉଛୁ। ଏ ଆଙ୍ଗୁଳିଟା ପେଳକୁ ସାମକୁ ମୋଡୁ।
ଏରକମ କରୁନୁ।
ଦେ, ମୁଁ କରୁଛି ଛାଡ଼।
ଲାନ ଦଉଛି ଦେଇକି।
କାଢିଥିଲେ ଠୁକି ମିଳେ ତାକୁ।
ରହ ଟିକେ, ନ ଖୁରେଇଲେ ନା କେତେ।
ଆରେ ଖୁରାଣିଆ ହେଇଛି।
ମାରିଦେମି ଗାଣ୍ଡ ଗୋଟେ ଗୋଇଠା।
ଥାଉ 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 ଥାଉ।
ନା ତ ମୁଁ କାଢିମି।
ମୁଁ
ବ୍ଲେଡଟା କାଟିଦେମି ବ୍ଲେଡ।
ସୁନ୍ଦର କାଢି ଦେଖା।
ଟିକେ କାଟିଦେଲେ କଷ୍ଟ ହେଲେ।
ମା, ତୁ ଟିକେ ସାଇଡ ବୁଡେ, ମୁଁ କାଢିଲି, ଦେଖିବୁ କେତେ ସୁନ୍ଦର କାଢୁଛି।
ଦେଖ, କେହି ପାଟି କରନି, କେତେ ସୁନ୍ଦର।
ଦେଖ, ଏଇଠି କାଢିନି, ସେଠି ଭିତରେ ପାନିନି ହକ୍ତେ ବସି।
ହଁ ଦେ, ମୁଁ କାଢୁଛି, ଦେଖ ଦେଖ, କେତେ ସୁନ୍ଦର ବାହାରିବ ଦେଖା। ଏଇଟା ପାଣିର ଡିସ୍ପୋଜାଲ ଗ୍ଲାସ, 2 ଜଣ ଗ୍ଲାସର ପକେଇ ଦେଇକି ପୁରା ପାଣି ହେଇଗଲା ପରେ ପିଇଦବୁ ହେଲା। ଏଇଟା ଖୋଳ କାନି ରଖ।
ଆଉ ସେଇଟା ତ ଲେଖି ଦେଇଛନ୍ତି ତ ସେଠି।
ହଁ, 7 ml ରାତିର ଖାଇବା ପରେ। ହେଲା, ମାନେ ଖାଲି ପେଟର ଭଳିଆ ସବୁ ଏଇଟା। ଖାଲି ପେଟର 7 ml ରାତିର, 5 ml ଖାଲି ପେଟର ରାତିର ଖାଇବା ଆଗରୁ ଖାଲି ପେଟର, ହେଲା କି? ଏଇଟା ହଉଛି ଲିକ୍ୱିଡଟା, ତୁଳା ଦେଇକି ଭଲ କି ତାକୁ ସଫା କରିବ।
ସଫା କରିକି ଲଗେଇବ।
ହେଲା।
ସକାଳୁ, ଦିପହରେ, ରାତି। ସଫା କରିବୁ 10 ମିନିଟ୍ ପରେ କି 15 ମିନିଟ୍ ପରେ।
ତିନି ଥର ମଲମଟା।
ହଁ, ଏଇଟା ଟିକେ ଗରମ ଲାଗିବ। ଏ ମଲମଟା ଲଗେଇବୁ ଦିନର ତିନି ଥର। ହେଲା? ବୁଝିହେଲା?
ହଁ।
ଏଟା ହଉଛୁ 3 ଦିନର ଗୋଟେ ଲେଖା।
3 ଦିନର ଗୋଟେ ଲେଖା।
3 ଦିନକୁ ଗୋଟେ ଲେଖା ହେଲା। ଆଜି ଗୋଟେ ଖାଇଲା, 3 ଦିନ ଛାଡ଼ ଦବୁ।
ଫେର ଗୋଟେ।
ହଁ, ଆଜି ଖାଇଲା।
ଆଜି କି ବାର? ଆଜି ଅଛି ରବିବାର।
ହଁ।
ସୋମବାର, ମଙ୍ଗଳବାର, ବୁଧବାର।
କାଲି ଖୋଇବୁ। ସୋମବାର ଖୋଇଲା, ସୋମବାର ଖାଇଲା, ସୋମ, ମଙ୍ଗଳ, ବୁଧ, ଗୁରୁବାର ଦିନ ଖୋଇବୁ। ହେଲା, ବୁଝି ହେଲା? ସେଟା କିସ ଖାଲି
ହେଇଛି କିସ କହିଲା, ହେଇଛି କିସ?
ସେ ବ୍ଲଡ।
ହଁ, ଖାଇଦେ। ଛୁଞ୍ଚି ଫୁଲିଲା ଗାଣ୍ଡର ତୋର? ଛୁଞ୍ଚି ଫୁଲିଲାନି?
ଦେଖନ୍ତୁ, ମୋ ମାନା ଆଜି ନଳି ଛାଙ୍କୁଛନ୍ତି। ମୋ ବାବା ଆଣିଥିଲେ। ମୋ ଭାଇନା ସେଠି ନଳି ପକଉଛି, ମାମା ଛାଙ୍କୁଛନ୍ତି। ମୁଁ ଏଠି ଠିଆ ହେଇକି ଭିଡ଼ିଓ କରୁଛି। ଜୁମ୍ କରିକି ଦେଖେଇଦେମି। ଏଇଠି ନଳି ଛାଙ୍କା ହଉଛି।